ହ୍ୟାଲୋ ଫ୍ରେଣ୍ଡସ୍, ନଭ୍ୟା ମମ୍ ଚ୍ୟାନେଲକୁ ମୁଁ ସମସ୍ତଙ୍କୁ welcome କରୁଛି। ତ ମୁଁ ଆଗରୁ ଆପଣମାନଙ୍କୁ କହିଥିଲି ଯେ ମୁଁ ଏସବୁ ପାଇଁକା ଯେଉଁ ଜିକେ ଆମର ଅଛି, ସେଥିରୁ ଗୋଟେ ଗୋଟେ ଟପିକ୍ ଆପଣମାନଙ୍କ ସହିତ ମୁଁ କଭର୍ କରିବି। ତ ଫାଷ୍ଟ ପାର୍ଟ ଯାଇଥିଲା ହାରି। ଫାଷ୍ଟ ଆମେ ଚୁଜ୍ କରିଥିଲେ ବୁକ୍ସ ଆଣ୍ଡ ଅଥର୍ସ। ଆଉ ବୁକ୍ସ ଆଣ୍ଡ ଅଥର୍ସର 2021ର ଯେତକ ଆମର ଇମ୍ପୋର୍ଟାଣ୍ଟ ବୁକ୍ସ ଆଣ୍ଡ ଅଥର୍ସ ଅଛି, ମୁଁ ତା'ର ଭିଡ଼ିଓ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେଇଥିଲି। ଏବେ ଆସିଲା ତା'ର ସେକେଣ୍ଡ ଭିଡ଼ିଓଟା, ଯେଉଁଟାକି 2022ର। ତ 2022ରେ ଆମର କେତିକି କେତିକି ବୁକ୍ସ ଆଣ୍ଡ ଅଥର୍ସ ଇମ୍ପୋର୍ଟାଣ୍ଟ ଅଛି ଆଜି ପର୍ଯ୍ୟନ୍ତ, ସେତିକି ଆପଣଙ୍କୁ ମୁଁ ଦେଖେଇଛି। ତ ଫାଷ୍ଟ ଆସିଲା କ'ଣ? ଦ ଲେଜେଣ୍ଡ ଅଫ୍ ବିର୍ସା ମୁଣ୍ଡା। ତ ବିର୍ସା ମୁଣ୍ଡା କିଏ ଥିଲେ, ଆପଣମାନେ ସମସ୍ତେ ଜାଣିଥିବେ। ହଁ, ତ ସେ ଜଣେ ଫ୍ରିଡ଼ମ୍ ଫାଇଟର। ତ ତାଙ୍କୁ କିଏ ଲେଖିଲେ ନା ତୁହିନା ସିହ୍ନା ଆଣ୍ଡ ଅଙ୍କିତା ବର୍ମା। ତ ଦେଖନ୍ତୁ, ତୁହିନା ସିହ୍ନା ଆଉ ଅଙ୍କିତା ବର୍ମା। ତ ତୁହିନା, ଅଙ୍କିତା ଆଉ ବିର୍ସା, ଏମାନେ ତିନି ଜଣ ଯାକ ବହୁତ ଭଲ ଫ୍ରେଣ୍ଡ ଥିଲେ। ଓକେ, ତ ଏମାନେ ମିଶିକି କହିଲେ, ଆମେ ଗୋଟେ କିଛି ଏମିତିଆ କାମ କରିବା ଯେଉଁଟାକି ବହୁତ ଗୋଟେ ଲେଜେଣ୍ଡ କ୍ରିଏଟ୍ କରିବ ବା ଆମ ତିନି ଜଣଙ୍କୁ ଯଦି ଦେଖିବ, କହିବେ ଦେଖ, ଲେଜେଣ୍ଡ ମାନେ ଯାଉଛନ୍ତି। ତ ସେଇଟାକୁ ନେଇକି ଆପଣମାନେ ରିଲେଟ୍ କରିପାରିବେ ଯେ ବିର୍ସା ମୁଣ୍ଡାଙ୍କ ଉପରେ ବୁକ୍ କିଏ ଲେଖିଛନ୍ତି ନା ତୁହିନା ଆଉ ଅଙ୍କିତା। ଏଟାକୁ ନେଇକି ଆପଣ ଗୋଟେ ଟ୍ରିକ୍ କ୍ରିଏଟ୍ କରିପାରିବେ। ଓକେ, ତ ତାପରେ ଆସିଲା କ'ଣ ନା The 10 Trillion Dream। The 10 Trillion Dream, ତ ଏଟାକୁ କିଏ ଲେଖିଲେ ନା ସୁଭାଷ ଚନ୍ଦ୍ର ଗର୍ଗ। ଓକେ, ତ ସୁଭାଷ ଚନ୍ଦ୍ର ଗର୍ଗ ଲେଖିଲେ। ତ ସୁଭାଷ ଚନ୍ଦ୍ର ବୋଷ ଆମର ଯିଏ ଥିଲେ, ତାଙ୍କୁ ଆମେ ଏଇଠି ରିଲେଟ୍ କରିପାରିବା। ତ ସୁଭାଷ ଚନ୍ଦ୍ର ବୋଷ ସବୁବେଳେ କ'ଣ କହୁଥିଲେ ଯେ ଯାହା କରିବ ଭଲ କରିବା ବା ଆମେ ମାନେ କ'ଣ ଇଂରେଜମାନଙ୍କୁ ଦେଶରୁ ହଟେଇ ଦେବା ପାଇଁ ସେ କ'ଣ କରୁଥିଲେ ସବୁବେଳେ, ମାନେ ମାରାମାରି ଏଇଟାକୁ ନେଇକି ସେ ଇଏ କରୁଥିଲେ। ଚରମପନ୍ଥୀ ନେତା ସେ ଥିଲେ। ତ ସେଇଟାକୁ ଆମେ ଦେଖିକି କହିବା କ'ଣ ନା ସୁଭାଷ ଚନ୍ଦ୍ର ବୋଷ କ'ଣ କେତେ ନା 10 ଟ୍ରିଲିୟନ୍ ଲୋକମାନଙ୍କୁ ଏକାଠି କରିକିରି ଇଂରେଜମାନଙ୍କ ସହିତ ଶାସନ କରିବାକୁ ଆଗେଇ ପଡ଼ିଥିଲେ। ତ ଏଟା ଥିଲା ତାଙ୍କର କ'ଣ ନା ଡ୍ରିମ୍। ତ ଏଇଟାକୁ ନେଇକି ଆପଣ ଗୋଟେ ଟ୍ରିକ୍ କ୍ରିଏଟ୍ କରିପାରିବେ ଯେ ଦ 10 ଟ୍ରିଲିୟନ୍ ଡ୍ରିମ୍କୁ କିଏ ଇଏ କରିଥିଲେ ନା ସୁଭାଷ ଚନ୍ଦ୍ର ଗର୍ଗ। ଓକେ, ତାପରେ ଆସିଲା କ'ଣ? A Little Book of India Celebrating 75 Years of Independent। ଏଇଟାକୁ କିଏ ଲେଖିଛନ୍ତି ନା ରସ୍କିନ୍ ବଣ୍ଡ। ଓକେ, ତ ରସ୍କିନ୍ ବଣ୍ଡ ହେଉଛନ୍ତି ଜଣେ ଆମେରିକାନ ରାଇଟର, ଆପଣମାନେ ଜାଣିଥିବେ। ତ ସିଏ ଲେଖିଲେ କ'ଣ ନା ଇଣ୍ଡିଆ ଉପରେ ଗୋଟେ ବୁକ୍ ଲେଖିଛନ୍ତି। ଇଣ୍ଡିଆ ତ ଫରେନର୍ ମାନେ ଆମ ଇଣ୍ଡିଆକୁ ବା ବ୍ରିଟିଶ ମାନେ ଆମ ଇଣ୍ଡିଆକୁ ବହୁତ ଦିନ ଧରି ଶାସନ କରିଥିଲେ। ତ ସେଇଠି କ'ଣ ନେବା ନା ଯିଏ ଗୋଟେ ଦେଖିବେ ଅଲଗା ସବୁ ଥିବ, ତ ସେ ଭିତରୁ ତ ଇଣ୍ଡିଆର ଯେଉଁ ୟୁନିଟିଟା ଥିଲା, ସେଟାକୁ କିଏ ସେ ଯେଉଁ ବଣ୍ଡ, ଇଣ୍ଡିଆର ଯେଉଁ ଗୋଟେ ବଣ୍ଡ ଥିଲା, ଇଣ୍ଡିଆର ଯେଉଁ ବଣ୍ଡ ଥିଲା, ତାକୁ କିଏ ବ୍ରେକ୍ କରିଥିଲେ ନା ବ୍ରିଟିଶ ମାନେ। ତ ସେ ସେଥିପାଇଁକା କ'ଣ କଲେ ନା ଇଣ୍ଡିଆର ଯେଉଁ ବଣ୍ଡ ଥିଲା, ତାକୁ କିଏ ଭାଙ୍ଗିଥିଲେ ନା ଫରେନର୍ ମାନେ। ଭାଙ୍ଗି ସାରିକିରି ତାପରେ ପୁଣି ଲେଖିଲେ କ'ଣ ନା 75 ଇୟର୍ସ ପରେ ଇଣ୍ଡିଆ କ'ଣ ଅଛି। ଓକେ, ତ ସେଇଟାକୁ ନେଇକି ଆପଣ ରିଲେଟ୍ କରିକି ଲେଖିପାରିବେ ଯେ ଇଣ୍ଡିଆର ଆମର ଯେଉଁ ବଣ୍ଡ ଥିଲା, ଗୋଟେ ଇଣ୍ଡିଆନ୍ ମାନଙ୍କ ଭିତରେ ଯେଉଁ ବଣ୍ଡ ଥିଲା, ତାକୁ ବ୍ରେକ୍ କଲେ କିଏ? ତାକୁ ବ୍ରେକ୍ କଲେ କିଏ ନା ଫରେନର୍ ମାନେ ବା ବ୍ରିଟିଶ ମାନେ, ବ୍ରିଟିଶର୍ସ ମାନେ। ସେଟାକୁ ଭାଙ୍ଗିକିରି ପୁଣି ଥରେ କ'ଣ କଲେ ନା ଆମ ଇଣ୍ଡିଆ ତାପରେ କ'ଣ ଅଛି, ସେଇଟାକୁ 75 ଇୟର୍ସ ପରେ କେମିତି ଇଣ୍ଡିଆ ଅଛି, ସେଟାକୁ ନେଇକି ଗୋଟେ ବୁକ୍ ଲେଖିଲେ। ତ ୟାର ଅଥର କିଏ ରହିଲେ ନା ରସ୍କିନ୍ ବଣ୍ଡ। ଓକେ, ତ ଏଇଟାକୁ ନେଇକି ଆପଣ ରିଲେଟ୍ କରିପାରିବେ। ତାପରେ ଆସିଲା କ'ଣ ନା Indomitable: A Ruling Woman's Notes on Life, Work and Leadership। Okay, ଏଇଟା ମୁଁ ୟା ପୂର୍ବ 2021ରେ ବି ଏଇଟା କହିଥିଲି। ଏଟାକୁ କିଏ ଲେଖିଛନ୍ତି ନା ଅରୁନ୍ଧତୀ ଭଟ୍ଟାଚାର୍ଯ୍ୟ। ନିଶ୍ଚିତ ଭାବରେ ଗୋଟେ ୱିମେନ୍ ବା ଗୋଟେ ସ୍ତ୍ରୀ ଲୋକ କେମିତି ତା'ର ଲାଇଫ୍, ମାନେ ତା ଲାଇଫ୍ ଆଉ ତା'ର ଫ୍ୟାମିଲି, ତା'ର କାମ, ଏସବୁକୁ ନେଇକି କେମିତି ତାକୁ ମ୍ୟାନେଜ୍ କରୁଛି, ତା ଉପରେ ଯେଉଁ ବୁକ୍ଟା ଲେଖିଲେ, ତାକୁ କିଏ ଲେଖିଲେ ନା ଅରୁନ୍ଧତୀ ଭଟ୍ଟାଚାର୍ଯ୍ୟ। ଓକେ।
ତାପରେ ଆସିଲା କ'ଣ? ତାପରେ ଆସିଲା କ'ଣ ନା Gandhi's Association: The Making of Nathuram Godse and His Idea of India। ଏଇଟା କିଏ ଲେଖିଲେ? ଧୀରେନ୍ଦ୍ର କେ ଝା। ତ ଦେଖନ୍ତୁ, ଆମର ନାଥୁରାମ ଗଡ଼ସେ କିଏ ଥିଲେ? ସିଏ ଆମର ମହାତ୍ମା ଗାନ୍ଧୀଙ୍କର ବଡ଼ିଗାର୍ଡ଼ ଥିଲେ। ତ ସିଏ କିନ୍ତୁ କ'ଣ କଲେ ନା ଇଣ୍ଡିଆକୁ, ସରି, ମହାତ୍ମା ଗାନ୍ଧୀକୁ ସିଏ ଗୁଳି କରିଦେଲେ ବା ମର୍ଡ଼ର କରିଦେଲେ। ସେ କାହିଁକି କଲେ ନା ତାଙ୍କୁ କେଉଁଠି ନା କେଉଁଠି ଲାଗିଲା ଯେ ବୋଧେ ମହାତ୍ମା ଗାନ୍ଧୀ ଯେଉଁ ତାଙ୍କର ଆଇଡ଼ିଆ ଅଛି ଇଣ୍ଡିଆକୁ ମାନେ ସ୍ୱାଧୀନ କରିବାରେ, ତ ବୋଧେ ତାଙ୍କର ସେଥିରେ କିଛି କମି ଦେଖିଲେ ନାଥୁରାମ ଗଡ଼ସେ, ଗାନ୍ଧିଜୀଙ୍କର ଯାହା ଯାହା ସବୁ ରୁଲ୍ସ ଥିଲା, ଯାହା ଆଇଡ଼ିଆ ଥିଲା। ତ ସେଥିପାଇଁକା ସେ ଭାବିଲେ ଯେ ନାଇଁ, ମୁଁ ଯଦି ଗାନ୍ଧିଜୀଙ୍କୁ ମର୍ଡ଼ର କରିଦେବି, ତାହେଲେ ମୋର ଯାହା ଅଛି ଆଇଡ଼ିଆ, ନାଥୁରାମ ଗଡ଼ସେ କହିଲେ, ମୁଁ ଯାହା ଭାବିଛି ସେଇଟାକୁ ନେଇକିରି ମୁଁ ଟ୍ରାଏ କରିବି ଯେ ଇଣ୍ଡିଆ କେମିତି ଆଗକୁ ଯାଉ। ତ ଏଇଟାକୁ ଗୋଟେ ଷ୍ଟୋରି କ୍ରିଏଟ୍ କରିକି ଆପଣ ନେଇଯିବେ। କ'ଣ ନା ଏଇଟାକୁ ଲେଖିଲେ କିଏ ନା ଧୀରେନ୍ଦ୍ର କେ ଝା। ତ ସିଏ ନାଥୁରାମ ଗଡ଼ସେ କ'ଣ କଲେ ନା ଏଇ ଯେଉଁ ଭାବିଲେ ଯେ ମୁଁ ଯଦି ଗାନ୍ଧିଜୀଙ୍କୁ ମର୍ଡ଼ର କରିସାରିକି ମୁଁ ଯାହା ଭାବିଛି, ମୋ ଆଇଡ଼ିଆରେ ମୁଁ ଇଣ୍ଡିଆଟାକୁ ଆଗକୁ ନେବି, ତ ସେଇଥିପାଇଁକା ସେ ତାଙ୍କୁ ମର୍ଡ଼ର କଲେ। ଏଇସବୁ ଜିନିଷ ଦେଖୁଥିଲା କିଏ ନା ଧୀରେ ଧୀରେ। ଆଚ୍ଛା, ସେ ଯେତେବେଳେ ମାରିଲେ, ନାଥୁରାମ ଗଡ଼ସେ ଯେତେବେଳେ ଗାନ୍ଧିଜୀଙ୍କୁ ମାରିଲେ, ସେ କ'ଣ ସାଙ୍ଗେ ସାଙ୍ଗେ ମାରି ଦେଇଥିବେ? କେବେ ବି ସାଙ୍ଗେ ସାଙ୍ଗେ ମାରିନଥିବେ। ସେ ଫାଷ୍ଟ ପ୍ଲାନ୍ କରିଥିବେ। କେମିତି ପ୍ଲାନ୍ କଲେ ନା ଧୀରେ ଧୀରେ ସେ ପ୍ଲାନ୍ କଲେ। ହଁ, ସ୍ଲୋ ସ୍ଲୋ ସେ ପ୍ଲାନ୍ କଲେ। ତ ଏଇ ସବୁ ଧୀରେ ଧୀରେ ପ୍ଲାନ୍ କରିକି ସେ ନାଥୁରାମ ଗଡ଼ସେ ମହାତ୍ମା ଗାନ୍ଧୀଙ୍କୁ ମାରିକିରି ତାଙ୍କର ଆଇଡ଼ିଆ ଇଣ୍ଡିଆ ଉପରେ ଚଲେଇବାକୁ ଚାହୁଁଥିଲେ ବା ତାଙ୍କର ରାଜ ଚଲେଇବାକୁ ଚାହୁଁଥିଲେ। ତ ସେଇଟାକୁ ନେଇକି ଆପଣ ଆରାମସେ ରିଲେଟ୍ କରିପାରିବେ କ'ଣ ନା ଧୀରେନ୍ଦ୍ର କୁମାର ଝା, ଧୀରେନ୍ଦ୍ର କେ ଝା। ଓକେ, ତାପରେ ଆସିଲା କ'ଣ ନା ରତନ ଟାଟା, ରତନ ଟାଟା ଦ ଅଥରାଇଜଡ ବାୟୋଗ୍ରାଫି। ଏଇଟା ଲେଖିଲେ କିଏ ନା ଡକ୍ଟର ଥୋମାସ୍ ମାଥ୍ୟୁ। ତ ଆପଣ ଜାଣିଥିବେ ଯେ ରତନ ଟାଟାଙ୍କ ବିଷୟରେ, ମୁଁ କ'ଣ, ସମସ୍ତେ ଜାଣିଥିବେ। ତ ରତନ ଟାଟା ଆଗରୁ ଫରେନରେ ରହିକି ପାଠ ପଢ଼ୁଥିଲେ। ତ ସେତିକି ବେଳେ ସେ କ'ଣ କରିଥିଲେ? ରତନ ଟାଟା କାହିଁକି ମ୍ୟାରେଜ୍ କରିନାହାନ୍ତି, ତା ପଛରେ ଗୋଟେ ବହୁତ ବଡ଼ ଷ୍ଟୋରି ଅଛି। ତ ଯଦି ଆପଣମାନେ କିଏ ଜାଣିଥିବେ ତ ବହୁତ ଭଲ କଥା। ଯଦି କିଏ ନ ଜାଣିଥିବେ, ମୋତେ କମେଣ୍ଟ ବକ୍ସରେ କହିଲେ ମୁଁ ତା ଉପରେ ଗୋଟେ ସେଇ ଷ୍ଟୋରିଟା ନେଇକି ଆସିବି, ତ ରତନ ଟାଟା କାହିଁକି ମ୍ୟାରେଜ୍ କରିନାହାନ୍ତି। ତ ସେ ଯେତେବେଳେ ଫରେନରେ ପାଠ ପଢ଼ୁଥିଲେ, ସେଠି ସେ ବହୁତ ଟାଇମ୍ ବିତେଇଥିଲେ। ପାଠ ପଢ଼ିକି ଆସି ସାରିବା ପରେ ଇଣ୍ଡିଆରେ ସେ ବିଜନେସ୍ ଷ୍ଟାର୍ଟ କରିଥିଲେ। ଓକେ, ତ ଏଇ ଜିନିଷଟାକୁ ତାଙ୍କ ଉପରେ ଯିଏ ବାୟୋଗ୍ରାଫି ଲେଖିଲେ, ସେଟା କିଏ ଲେଖିଲେ ନା ଜଣେ ଫରେନର୍ ଲେଖିଲେ। କିଏ ନା ଡକ୍ଟର ଥୋମାସ୍ ମାଥ୍ୟୁ। କିମ୍ବା ଏମିତି ରିଲେଟ୍ କରିପାରିବେ ଯେ ରତନ ଟାଟା ମ୍ୟାଥମେଟିକ୍ସରେ ବହୁତ ଭଲ ଥିଲେ। ଓକେ, ରତନ ଟାଟା ମ୍ୟାଥମେଟିକ୍ସରେ ବହୁତ ଭଲ ଥିଲେ। ତ ସେ ମ୍ୟାଥମେଟିକ୍ସକୁ ବହୁତ ଭଲ ପାଉଥିଲେ। ତ ଏମିତି ଦେଖିବେ, ଯେଉଁଥିରେ ମ୍ୟାଥ୍ୟୁ, ମ୍ୟାଥ୍ ଥିବ, ସେଇଟାରେ ଆପଣ ସେଇ ନାଁଟାକୁ ରିଲେଟ୍ କରିପାରିବେ ଏଇ ବୁକ୍ ସହିତ। ଓକେ, ତ ତାପରେ ଆସିଲା କ'ଣ? ଦ ମିଲେନାଇଲ୍ ୟୋଗୀ। ଏଇଟା କିଏ ଲେଖିଲେ ନା ଦୀପମ ଚାଟାର୍ଜୀ। ଆମର ଯୋଗୀ ଆଦିତ୍ୟନାଥ ବର୍ତ୍ତମାନ ଜାଣିଥିବେ, ସିଏ ଏବେ ପୁରା ଫୁଲ୍ ଚର୍ଚ୍ଚାରେ ଅଛନ୍ତି। କୌଣସି ଯେତେକ ମାଫିଆ, ଯେତେକ ଗୁଣ୍ଡା ଥିଲା, ସେମାନଙ୍କର ସବୁ ଘର ଗୁଡ଼ାକ ଉପରେ ବୁଲଡୋଜର ଚଢ଼େଇକିରି ସେ ପୁରା କର୍ପୋରେସନକୁ ନିଲ୍ କରିବାକୁ ଚେଷ୍ଟା କରୁଛନ୍ତି ବା ସରି, କରପସନକୁ ସେ ହଟାଇବାକୁ ଚାହୁଁଛନ୍ତି ବା ଯେଉଁମାନେ ସବୁ ଗୁଣ୍ଡା ମାଫିଆ ଅଛନ୍ତି, ସେମାନଙ୍କୁ ପୁରା ମାନେ ତାଙ୍କର ଯେଉଁ ଇଏଟା ଥିଲା, ତାଙ୍କର ଟର୍ଚରରୁ ହଟାଇବାକୁ ଚାହୁଁଛନ୍ତି ଆମ ଇଣ୍ଡିଆକୁ। ତ ସିଏ କ'ଣ କଲେ ନା ଯେଉଁ କହିଲା ଭଳିଆ, ଯେତେବେଳେ ଯୋଗୀ ଆଦିତ୍ୟନାଥ ପଳେଇ ଆସିଲେ, ତ ଗୋଟେ ଦୀପ ଭଳିଆ ଲୋକମାନଙ୍କୁ, ମାନେ ଗୋଟେ ଛୋଟ ଏତେ ବଡ଼ କରପସନର ଇଏରେ ଗୋଟେ ଛୋଟ ଦୀପ ଭଳିଆ ଯୋଗୀ ଆଦିତ୍ୟନାଥ ଆସିକିରି ଆସିଲା ପରେ ସବୁ ଲୋକମାନଙ୍କୁ ଜଣାପଡ଼ିଲା ଯେ ହଁ, ଏବେ ଆଉ କିଛି କରପସନ୍ ହେଇପାରିବନି। ତ ଏଇଟାକୁ ଆପଣ ରିଲେଟ୍ କରିପାରିବେ। ଯୋଗୀ ଅଛନ୍ତି, ଦୀପ ଅଛି, କିମ୍ବା ଯୋଗୀ ଆଦିତ୍ୟନାଥ ସବୁଦିନ ସକାଳୁ ଉଠିଲେ ଦୀପରେ ଠାକୁରଙ୍କୁ ପୂଜା କରନ୍ତି, ଦୀପ ଧୂପ ଦେଇ ଠାକୁରଙ୍କୁ ପୂଜା କରନ୍ତି। ତ କ'ଣ ଆସିଲା ନା ଯୋଗୀ ଆଉ ଦୀପମ, ଏଟାକୁ ଆପଣମାନେ ରିଲେଟ୍ କରିପାରିବେ। ତାପରେ ଆସିଲା କ'ଣ? The Blue Book: a Writer's Journal। ଏଟାକୁ କିଏ ଲେଖିଲେ ନା ଅମିତାଭ କୁମାର। ଦେଖନ୍ତୁ, ଅମିତାଭ ବଚ୍ଚନ ଯିଏ ଆମର ଅଛନ୍ତି, ଅମିତାଭ ବଚ୍ଚନ ଯିଏକି ସେ ବି ଜଣେ ବହୁତ ଭଲ ରାଇଟର, ବହୁତ ଭଲ କବିତା ସେ ଲେଖନ୍ତି। ତ ସିଏ ଗୋଟେ କ'ଣ ଲେଖିଲେ ନା Blue Book, Blue Book, okay, Blue Book ବୋଲି ଗୋଟେ ଅଛି। ସେଟାକୁ ଲେଖିଲେ କିଏ ନା ଆମର ଅମିତାଭ ବଚ୍ଚନ। ବା ଅମିତାଭ ବଚ୍ଚନକୁ, ଅମିତାଭ ବଚ୍ଚନ ସବୁବେଳେ ବ୍ଲୁ କଲର୍ର ସାର୍ଟ ପିନ୍ଧିବାକୁ ଭଲ ପାଆନ୍ତି ବା ବ୍ଲୁ କଲର୍ର ବୁକ୍ ତାଙ୍କୁ ପଢ଼ିବାକୁ ପସନ୍ଦ ଲାଗେ। ତ ଏଠି ରିଲେଟ୍ କରିନେଲେ, The Blue Book, a writer's journal ଅଛି। ବ୍ଲୁ ବୁକ୍ ଅଛି ମାନେ ଅମିତା। ଦେଖିଦେବେ ଅମିତା। ଅମିତା ଆପଣଙ୍କର କେହି ଫ୍ରେଣ୍ଡ ଥିବ ଯିଏକି ଆପଣଙ୍କୁ, ଆପଣ ସେଇଟା ବି ରିଲେଟ୍ କରିପାରିବେ ଯେ ମୋର ଗୋଟେ ଭଲ ଫ୍ରେଣ୍ଡ ଅଛି, ତା ନାଁ ହେଉଛି ଅମିତା, ଆଉ ତାକୁ ବ୍ଲୁ କଲର୍ର ସବୁ ଡ୍ରେସ୍ ପିନ୍ଧିବାକୁ ବହୁତ ଭଲ ଲାଗେ। ତ ସେଇଟାକୁ ଆପଣ ରିଲେଟ୍ କରିପାରିବେ ଯେ ବ୍ଲୁ ବୁକ୍ ଅଛି, ସେଟାର ରାଇଟର କିଏ ନା ଅମିତାଭ କୁମାର। ଓକେ, ତାପରେ ଆସିଲା କ'ଣ ନା ସୋଲି ସରବଜି ଲାଇଫ୍ ଆଣ୍ଡ ଟାଇମ୍ସ। ତ ଏଟା କିଏ ଲେଖିଲେ ନା ଅଭିନବ ଚନ୍ଦ୍ର। ଅଭିନବ ଚନ୍ଦ୍ର। ଏଟାକୁ ଲେଖିଲେ କିଏ ନା ଅଭିନବ ଚନ୍ଦ୍ର। ତ ଏଇଟା ଦେଖନ୍ତୁ କ'ଣ ନା ଯେତେବେଳେ ଆମେ ସମୟ ଆଉ ଜୀବନ, ଲାଇଫ୍ ଆଣ୍ଡ ଟାଇମ୍କୁ ଯେତେବେଳେ ଆମେ ରିଲେଟ୍ କରିକି ଚାଲୁଥାଉ ବା ଆଗକୁ ବଢ଼ୁ, ଆମର ବହୁତ ଅଭିଜ୍ଞତା ପଳେଇ ଆସେ ବା ଆମର ବହୁତ ଆମେ ନୂଆ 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 ସବୁ ଜିନିଷରେ, ନୂଆ ନୂଆ ସବୁ ଜିନିଷକୁ ଆମେ ଜାଣିବାକୁ ପାଉ। ତ ଆମର ତ ଏଇଟା ନେଇଯିବେ ଆପଣ, ଆମର ଅନୁଭବ, ଭଲ ଭଲ ଅନୁଭବ ଆସେ। ଓକେ, ତ ସେୟା ଦେଖିଦେବେ ଯେ ଲାଇଫ୍ ଆଣ୍ଡ ଟାଇମ୍କୁ ରିଲେଟ୍ କରିନେବେ ଅଭିନବ ସହିତ। ଓକେ, ଇଏ ଗଲା। ଆପଣ ବହୁତ ଭଲ ଇଏ ଗୋଟେ ଟ୍ରିକ୍ ଏଇଟା ରହିଲା, ଆପଣ ମନେ ରଖିପାରିବେ। ତାପରେ ନେକ୍ସଟ ଆସିଲା କ'ଣ ନା Thumb of Sand: Dignity in a Digital Age। ଏଇଟା କିଏ ଲେଖିଲେ ନା ଗୀତାଞ୍ଜଳି ଶ୍ରୀ ଆଣ୍ଡ ଡେଜି ରକୱେଲ୍। ଦେଖନ୍ତୁ, ଗୋଟେ ବହୁତ ଭଲ ଜିନିଷ କ'ଣ ନା ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ବୁକ୍। ଓକେ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ, ଏଇଟା ଆପଣ ମନେ ରଖିବେ। ତ ଏଇ ବୁକ୍ର ୟାକୁ ଆପଣ କେମିତି ରିଲେଟ୍ କରିବେ ନା ଯେତେବେଳେ ଥମ୍ବ ଅଫ୍ ସ୍ୟାଣ୍ଡ, ତ ଯେତେବେଳେ ଆମେ ସମୁଦ୍ର କୂଳକୁ ଯାଉଛେ, ସେଠି କ'ଣ ହେଉଛି ନା ଆମର ଏଇଠି ଦେଖନ୍ତୁ, ଶ୍ରୀ ଅଛି, ଶ୍ରୀ ଅଛି। ଆମ ଶ୍ରୀ ମାନେ କ'ଣ? ଜଗନ୍ନାଥ। ଜଗନ୍ନାଥଙ୍କୁ ଆମେ କ'ଣ କହୁଛେ? ଶ୍ରୀ ଜଗନ୍ନାଥ। ତ ଏଇଠି ଆସିଲା କ'ଣ ନା ଶ୍ରୀ, ତା ସହିତ ଆସିଲା ସ୍ୟାଣ୍ଡ। ହଁ, ତ ପୁରୀରେ ଆମର କ'ଣ ଅଛି? ସ୍ୟାଣ୍ଡ ଅଛି, ବେଳାଭୂମି ଅଛି। ତ ସେଟାକୁ ନେଇକି ଆପଣ ରିଲେଟ୍ କରିପାରିବେ ସ୍ୟାଣ୍ଡ ଆଉ ଶ୍ରୀ। ଦେଖିବେ ଯେଉଁଠି ଅଛି Thumbs of Sand: Dignity in a Digital Age, ସେଠି ଆସିଲା କ'ଣ ନା ଗୀତାଞ୍ଜଳି ଶ୍ରୀ ଆଣ୍ଡ ଡାଜି ରକୱେଲ୍। ଶ୍ରୀ ଅଛି ମାନେ ଆପଣ ଜାଣିଦେବେ, ସ୍ୟାଣ୍ଡ ଯେଉଁଠି ଅଛି ସେଠି ଶ୍ରୀ ଅଛି। ଓକେ, ଗଲା। ତାପରେ ଆସିଲା କ'ଣ? ଓକେ, ତ ତାପରେ ଲାଷ୍ଟରେ ଆସିଲା କ'ଣ? ସରି, ଟିକେ ଡିଷ୍ଟର୍ବ ହେଇଗଲା। ହଁ, ଗୁଡ୍ ଗାର୍ଲ।